କ'ଣ ସତରେ ଆମ ପୃଥିବୀରେ ଏଲିୟନ ମାନଙ୍କର ରାଜ ଚାଲିବ? କ'ଣ ସତରେ ଆମ ପୃଥିବୀ ଧ୍ୱଂସ ହୋଇଯିବ? କ'ଣ ସତରେ ଆମ ପୃଥିବୀ କି ଏଲିୟନ ପଳେଇ ଆସିଛନ୍ତି? କାହିଁକି ନା ଏଇଭଳିଆ ଘଟଣା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଜୋରସୋରରେ ଭାଇରାଲ ହେଉଛି।
कहा था ना, मत करो ऊपर वाले की बनाई हुई हर एक चीज के साथ छेड़खानी। तुम्हें चांद पर जाने का बहुत शौक था, लो आज जरा देख लो, चांद वाले खुद धरती पर आ गए। अमेरिका के फाइटर विमान भी एलियन का मुकाबला नहीं कर पा रहे, तो जरा सोच कर देखो, धरती पर हम आम इंसान एलियन का सामना कैसे कर पाएंगे? इस वीडियो में खुद देख लो।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଲଗାତାର 2 ଦିନ ହେବ ଗୋଟେ ଭିଡ଼ିଓ ବହୁତ ଜୋରସୋରରେ ଭାଇରାଲ ହେଉଛି। ଗୋଟେ ନୁହଁ, ଏମିତି ଦୁଇ ତିନିଟା ଭିଡ଼ିଓ ବହୁତ ଜୋରସୋରରେ ଭାଇରାଲ ହେଉଛି, ଯେଉଁଟାକି ଏଲିୟନ ମାନେ ଆସିକି ପୃଥିବୀ ଉପରେ ତାଙ୍କ ଜାହାଜ କ୍ରାସ୍ ହେଇଯାଇଛି, ଆଉ ଯାହାଫଳରେ ପୃଥିବୀ ଉପରେ ସେମାନେ ଆସିକି ବୁଲଚାଲ କରିବାର ଫୁଟେଜ୍ ମିଳିଛି। କ'ଣ ଏଇଟା ସତ କଥା? ତ ଚାଲନ୍ତୁ, ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓ ଉପରେ ଆମେ ଟିକେ ନଜର ପକାଇବା। ପ୍ରକୃତରେ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଇନଷ୍ଟା ଆଡ଼ନ୍ତୁ କି ଫେସବୁକ୍ ଆଡ଼ନ୍ତୁ କି ୟୁଟ୍ୟୁବ୍ ଆଡ଼ନ୍ତୁ, ସବୁଥିରେ କେବଳ ଗୋଟିଏ ଭିଡ଼ିଓ ଟ୍ରେଣ୍ଡିଂରେ ଚାଲିଛି, ଯେଉଁଟାକି ଏଲିୟନ ମାନଙ୍କର UFO, ମାନେ ସେ ଜାହାଜଟା ଆସିକି କ୍ରାସ୍ ହେଇଛି ପୃଥିବୀ ଉପରେ, ଆଉ ସେଇ ଜାହାଜକୁ ଲୋକମାନେ ଯାଞ୍ଚ କରିବାର ଆପଣମାନେ ଫୁଟେଜରେ ଦେଖିପାରୁଥିବେ। ଯେତେବେଳେ ଇଏ ଭିଡ଼ିଓଟି ମୁଁ ନିଜେ ଦେଖିଲି, ମୋ ଆଖିକି ବିଶ୍ୱାସ କଲିନି, ଆଉ ମୁଁ ମଧ୍ୟ ପୁରା ଚମକି ଯାଇଥିଲି, ଏଇ କଥାଟା ସତ ନା ମିଛ। କିନ୍ତୁ ଏଇ ଭିଡ଼ିଓ ଉପରେ ମୁଁ ପୁରା ସର୍ଚ୍ଚ କଲି, ଦେଖିଲା ବେଳକୁ ଗୋଟେ ଭିଡ଼ିଓ ଆସିଲା, ଯେଉଁଟାରେ କି ପୁରା ସମ୍ପୂର୍ଣ୍ଣ ସତ ବାହାରିଲା। ଆଉ ସେ ଖବରଟି ଗୋଟେ ଚ୍ୟାନେଲରେ ଅପଲୋଡ଼ ହୋଇଥିଲା, ଆଉ ସେ ଚ୍ୟାନେଲର ନାଁ ହେଉଛି ଡେଲି ଟ୍ରେଣ୍ଡିଂ ନ୍ୟୁଜ୍। ମାନେ ସେଥିରେ ସେମାନେ ପ୍ରୁଭ୍ କରିକି ଦେଖେଇଛନ୍ତି ଏଇଟା ସତ କି ମିଛ।
में दावा किया जा रहा है कि राजस्थान के किसी गांव में एलियंस उतर चुके हैं। इस वायरल वीडियो में कुछ वीडियोस और भी दिखाए जा रहे हैं, जिनमें दिख रहा है कि एलियन यान से कुछ एलियन जैसी आकृति उतरती हुई दिखाई दे रही है।
କିନ୍ତୁ ତା ଆଗରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବି, ଯେଉଁ ଭିଡ଼ିଓରେ ଲେଖା ହେଇଛି 2025ରେ ପୃଥିବୀକି ଏଲିୟନ୍ ଆସିଛନ୍ତି, ଆଉ ଜଣା ନାହିଁ ଆଗକୁ କ'ଣ କ'ଣ ହବ।
इस वीडियो पर लिखा है, 2025 में ही गिरा एलियन का यान, पता नहीं क्या क्या होगा।
ଏବଂ ଖାଲି ସେଇ ଭିଡ଼ିଓ ନୁହଁ, ସେ ଭିଡ଼ିଓ ପରେ ଆଉ ଗୋଟେ ଭିଡ଼ିଓ ମଧ୍ୟ ଆସିଲା, ଯେଉଁ ଭିଡ଼ିଓରେ ଲେଖା ହେଇଛି ରାଜସ୍ଥାନର ନାଗୌରରେ ଏଲିୟନର ସିପ୍ ଆସିକି ଲ୍ୟାଣ୍ଡ କରିଛି।
इस वीडियो को शेयर करते हुए लिखा है कि राजस्थान के नागौर में दिखी एलियन शिप।
ତ ଏ ଭିଡ଼ିଓଟି କେତେ ସତ୍ୟ, କେତେ ମିଥ୍ୟା, ସେଇ ଉପରେ ଏଇ ଚ୍ୟାନେଲଟି ଯାଞ୍ଚ କଲା। ଆଉ ସେ ଚ୍ୟାନେଲର ଟିମ୍ର ସଦସ୍ୟମାନେ ସେ ଭିଡ଼ିଓର କି ଫ୍ରେମ୍କୁ ଚେକ୍ କଲେ ନେଇକି, ଆଉ କି ଫ୍ରେମ୍ ଚେକ୍ କଲା ପରେ ଯେଉଁଟା ଜଣାପଡ଼ିଲା, ସେଇଟା ହେଉଛି ଗୋଟେ AI ଦ୍ୱାରା ଭିଡ଼ିଓ କ୍ରିଏଟ୍ କରାଯାଇଛି।
इसके बाद @cybervision_ नाम का एक इंस्टाग्राम अकाउंट मिला। अकाउंट के बायो में लिखा था कि यहाँ पर AI generate content मिलेगा। उसके बाद हमारी टीम को उसी प्रोफाइल में वो वायरल वीडियो भी मिल गया।
ତାହେଲେ ସାଙ୍ଗମାନେ, ଆପଣମାନେ ଭାବନ୍ତୁ, AI କେତେ ଖତରନାକ, ମାନେ ଅସମ୍ଭବ କଥାକୁ ସମ୍ଭବ କରିକି ଦେଖାଉଛି। ଅସମ୍ଭବ ଏଥିପାଇଁ କହିଲି, କାହିଁକି ନା ଆପଣମାନେ ଭଲ ଭାବରେ ଜାଣିଥିବେ, ମଣିଷମାନେ ଯଦି କୌଣସି ଗ୍ରହକୁ ଯାଉଛନ୍ତି, ଏମିତିରେ ତ କୌଣସି ଗ୍ରହକୁ ଯିବାର ଆମେ ପ୍ରମାଣ ଦେଖିନେ, କିନ୍ତୁ ଗୋଟିଏ ପ୍ରମାଣ ଦେଖିଛେ ଚନ୍ଦ୍ର ଗ୍ରହକୁ ଯିବାର। ଯଦି ଚନ୍ଦ୍ର ଗ୍ରହକୁ ଗୋଟେ ମଣିଷ ଯାଉଛି, ସେଫ୍ଟି ଜ୍ୟାକେଟ୍ ପିନ୍ଧୁଛି, ଯେଉଁଟାକି ସେ ଏରିଆକୁ ବହୁତ ସେଫ୍ରେ ଯିବାକୁ ପଡ଼ୁଛି। ଯଦି ସେଭଳିଆ ସୁରକ୍ଷା ନ ହେବ, ତାହେଲେ ସେମାନେ ଡାଇରେକ୍ଟ ଜଳି ପୋଡ଼ିକି ଭସ୍ମ ହୋଇପାରନ୍ତି, ନହେଲେ କିଛି ବି ଭାଇରସ୍ ତାଙ୍କ ଦେହରେ ଏଣ୍ଟ୍ରି କରିପାରେ। ତ ସେଥିପାଇଁ ଯେକୌଣସି ଗ୍ରହକୁ ଯେକୌଣସି ଲୋକ ଯାଆନ୍ତୁ, ତାଙ୍କ ପାଇଁ ଆଗ ସେଫ୍ଟି ଦରକାର ହେଉଛି। ତାହେଲେ ଆମେ କେମିତି ଭାବିପାରିବା ପ୍ରକୃତରେ ଏଲିୟନ ପୃଥିବୀକି ଆସିଛନ୍ତି? ଯଦି ତାଙ୍କ ଗ୍ରହରେ ସେ ସେଫ୍ ରହୁଛନ୍ତି, ତାହେଲେ ଆମ ଗ୍ରହକୁ ଆସିବାକୁ ହେଲେ ତାଙ୍କୁ ସେଫ୍ଟି ଦରକାର ନିହାତି। ପ୍ରକୃତରେ ଏଲିୟନ ଅଛନ୍ତି କି ନାହାନ୍ତି, ସେଇଟା ଏବେ ପର୍ଯ୍ୟନ୍ତ କୌଣସି ଲୋକ କି କୌଣସି ବୈଜ୍ଞାନିକ ସ୍ପଷ୍ଟ କରିନାହାନ୍ତି କି ପ୍ରକୃତରେ ଏଲିୟନ ଅଛନ୍ତି କି ନାହିଁ। କିନ୍ତୁ AIର ଜମାନା ଏମିତି ଆଗକୁ ମାଡ଼ି ଚାଲିଛି, ଯେମିତିକି ସେ AI ମଧ୍ୟ ମଣିଷ ପାଇଁ ବହୁତ କ୍ଷତିକାରକ ହୋଇପାରେ। ତ ଯଦି ଏ ଭିଡ଼ିଓରେ ଆପଣମାନେ ସ୍ପଷ୍ଟ ହେଇଗଲେ ପ୍ରକୃତରେ ଫେକ୍ ବୋଲି, ତାହେଲେ ଏ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚିନ୍ତ ସେୟାର କରିବେ, କାହିଁକିନା ଏଇଭଳି ଭିଡ଼ିଓକୁ ସେମାନେ ଦେଖିକି ତାଙ୍କ ନିଜ ମନରେ ବହୁତ କନଫ୍ୟୁଜ୍ ସୃଷ୍ଟି ହେଇଥିବ। ତ ଗୋଟିଏ ରିକ୍ୱେଷ୍ଟ, ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସେମାନେ ବି ଜାଣିବା ଦରକାର ଏ କଥାଟା ସତ ନୁହେଁ।
अंत में हमारी टीम ने ये पाया कि सोशल मीडिया पर जो वीडियोस वायरल हो रहे हैं यूएफओ क्रैश के, वो एक्चुअल में वीडियोस रियल नहीं है।
ତ ଯଦି ଭିଡ଼ିଓଟି ଇଣ୍ଟରେଷ୍ଟ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ଏବଂ ଜୟ ଜଗନ୍ନାଥ।